ବାବା ସାଙ୍ଗେ ଯିବୁ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ମୃତି, ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଏସ୍ ଫ୍ୟାମିଲି ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ତ ପୁରା ସକାଳ ଅଛି। ତ ସକାଳୁ ଆମେ ଫ୍ୟାମିଲି, ମାନେ ଆମେ ଆମର ଏସ୍ ଫ୍ୟାମିଲି ଚାଲିଲୁ। ଆମେ କୁଆଡ଼େ ଚାଲିଲୁ ଆପଣଙ୍କୁ ଦେଖାଇ ଦେଉଛି ଆମେ କୁଆଡ଼େ ଯାଉଛୁ। ଆଜି ତ ରବିବାର। ତ ରବିବାର ଦିନଟି ଆପଣ ମୋର ଆଶା କରୁଛି କି ମୋର ବି ଭଲରେ କଟିବ ବି। ଆଶା ପ୍ରଭୁଙ୍କ ପାଖରେ ପ୍ରାର୍ଥନା କି ଆପଣମାନଙ୍କର ବି ଆଜି ଦିନଟି ବହୁତ ଭଲରେ କଟୁ। ତ ଏବେ ମୁଁ ଚାଲିଲି। ମୋର ଇଏ ଝିଅ ଆଉ ତା ଡାଡ଼ି କିନା ଆଗରେ ପଳେଇ ଆସିଥିଲେ। ତା ଡାଡ଼ି ଏବେ ଗାଡ଼ି ବାହାର କରିବାକୁ ଗଲେ, ତ ଆମେ ସେଥିପାଇଁ ରାସ୍ତାରେ ଏବେ ଛିଡ଼ା ହେଇଛୁ। ଫିଙ୍ଗିଦେଲ କାହିଁକି? ଆଉ ଖାଇବନି? ସରି ସରି ସରି। ଆମେ ତ ମାର୍କେଟରୁ ଆସିଲା ପରେ ଝିଅକୁ ଶୁଆଇ ଦେଉଥିଲି, ଭାରି ଜୋର ଚିଡ଼ଚିଡ଼ି ହେଲା, ତ ଶୋଇଲାଣି। ହେ ମା, ପଡ଼ିଲା, କେତେ ଜୋର ପଡ଼ିଲା। ଓ ଓ, ତ ସିଏ ତ ଶୋଇଲାନି, ଉଠି ପଡ଼ିଲା। ଦେଖିବା ସାଉଣ୍ଡ କ'ଣ ଶୁଭିଲାଣି ରୋଷେଇ ଘରୁ, କ'ଣ ହେଉଛି। ଆ ମା ବା। କ'ଣ କରୁଛ? ଅଦା ରସୁଣ ଛେଚା ହେଉଛି, କ'ଣ କରିବ ଦେଖି ସେପଟରେ। ମାର୍କେଟରୁ ନେଇକି ଆସିଥିଲୁ ମଟନ୍। ୱାଓ, କଡ଼ ମିଟ୍ ଆଜି ବନେଇବେ। ସୁନ୍ଦର ମଜାରେ ଗୋଳେଇକି ରଖିଦେଇଛନ୍ତି, କିନ୍ତୁ ଦୁର୍ଭାଗ୍ୟ ତା ଭିତରେ ଗୋଟେ ବାଳ ବାହାରିଲା। ସୁନ୍ଦର ଦେଖାଯାଉଛି। ଛେଚା ଚାଲିଛି ଏବେ। ବନେଇବ ନିଜେ? ଝିଅକୁ ଧରିକି ବନେଇବ? ମୁଁ ଯାଉଛି ଘରଟା ପୋଛା ମାରିଦେଉଛି। ହଉ। ସକାଳୁ ଆମେ କୁଆଡ଼େ ଯାଇଥିଲୁ। ଏଇ ମୋ ଝିଅ ତାର କ'ଣ ଆସିଛି ଆଜି ଆମ ଘରକୁ ତାର ଦେଖେଇଦେଲାଣି। କୁଆଡ଼େ ନେଉଛୁ ମା ତାକୁ? ହଁ, ତ ଟାଣି ଟାଣିକି ସବୁ କୁଆଡ଼େ ନେଇକି ଯାଉଛୁ? କୁଆଡ଼େ ନେଇକି ଯାଉଛୁ? ହଁ, ଦେଖୁଛ ଏ ପିଲାକୁ, କେତେ ବଦମାସ ପିଲା। କ'ଣ ନେ ନା। ଏବେ ତୁମର ଗାଧୁଆ ପାଧୁଆ, ଘର ପୋଛା ପୋଛି ଅଲରେଡ଼ି ସବୁ କାମ ସରିଲାଣି। ତା ଭିତରେ ଇଏ ବି ମାନେ ବନେଇ ବି ଦେଇଛନ୍ତି। କ'ଣ ଏଇଟା? ଆଜି ବି ଦହି ପକେଇ କରୁଛ କି? ଆଜି ବି କଡ଼ ମିଟ୍ ବନେଇଛନ୍ତି, ଦେଖେଇ ଦେଉଛି। ବହୁତ ସୁନ୍ଦର ବନଉଛନ୍ତି କିନ୍ତୁ ମସ୍ତ। ଆଙ୍କ ମୁଁ ଗୋଟେ ଥର ରେଷ୍ଟୁରାଣ୍ଟ ଖୋଲିବି, କଡ଼ ମିଟ୍, ମାନେ ସ୍ପେଶିଆଲ କଡ଼ ମିଟ୍ ଆଉ ରୋଷେଇ ଆଙ୍କୁ ରଖି ରଖି ରହିବ। ହଁ, ରହିବ ରୋଷେଇ ରହିବ। ହଁ, ସେ ବି ରାଜି। ମାମା ଖାଇ ଏଇ ମୋ ଝିଅ ପୁରା ଖାଇବା ସବୁଠୁ ବଡ଼ ଖେଳି। ଶୋଇ ଶୋଇକି ଉଠିଲା, ଏବେ ଶୋଇକି ଉଠିଲା। ସକାଳୁ ଏପର୍ଯ୍ୟନ୍ତ ଖାଇନି, ସେ ପୁଣି ଖାଇବାକୁ ଆସିଲା। ହାଇ କରିଦେଲ ଟିକେ, ହାଏ ଆବା।
कौन सा टूल डिप्लॉय करना चाहिए, ये सोचने से कोई
ଝିଅ ଯେହେତୁ ଶୋଇଥିଲା ଆଉ ସେ ଶୋଇଲାନି, ତ ଉଠିଲା ପରେ ଆଉ ଶୋଇଲାନି। ତ ଏମିତି ଟିକେ ଖାଲି ଗଡ଼ପଡ଼ ଆମେ ହେଉଥିଲୁ ଖାଇ ପିଇ ସାରିକି। ଏବେ ଆମେ ଟିକେ, ଆଜି ତ ସଣ୍ଡେ, ସଣ୍ଡେରେ ଟିକେ ମାର୍କେଟ ନଗଲେ ଭଲ ଲାଗିବନି। ତ ଏମିତି ସକାଳେ ଆମେ ସପିଂ ପାଇଁ ଯାଇଥିଲୁ। ଝିଅର ଅଟା ପାଇଁ କିଛି ଜିନିଷ କିଣା ହେଲା, ଏଥିପାଇଁ ଆମେ ସକାଳେ ଯାଇଥିଲୁ। ଆଉ ଏବେ ଯାଉଛୁ ଟିକେ ବୁଲିବାଲି ଆସିବୁ। ତ ଏବେ ଆମେ ଚାଲିଲୁ। ଝିଅ ଆଉ ତା ଡାଡ଼ି କିନା ଆଗରେ ପଳେଇଛନ୍ତି, ମୁଁ ଦେଖିଦେଉଛି। ମୁଁ ପଛରେ ଏକା ଅଛି, ଘର ଲକ୍ କରିକି ଯିବାକୁ। ବାଲକୋନି କବାଟଟା ଖୋଲା ଥିଲା, ତ ସେଥିପାଇଁ ସେଟା ମୁଁ ଆଗେ ଫାଷ୍ଟ ବନ୍ଦ କରିଦେଲି। ତ ମୁଁ ଏକା ହିଁ ପଛରେ ଚାଲିଛି, ଏକୁଟିଆ ରହିଯାଇଛି। ମୋତେ ଟିକେ ଝିଅ ଆଉ ଖୋଜୁ ବି ନାହିଁ। କୁଆଡ଼େ ଗଲେ? ମୁଁ ଆସିକି ପହଞ୍ଚିଲିଣି। ଆଜି ବାଇକ୍ରେ ଯିବାର ଅଛି, କାହିଁକିନା ସେ ମାର୍କେଟ ଭିତରେ ଟିକେ ପ୍ରୋବ୍ଲେମ୍ ହେଉଛି କାର୍ ପଶିବାକୁ। ସେଥିଲାଗି ବାଇକ୍ରେ ଯିବାକୁ ଭାବିଲୁ। ଦେଖିଲା ବେଳକୁ ଏମାନେ ପଳେଇଲେ ମୋତେ ଛାଡ଼ି ଦେଇକି ବୋଧେ। କୁଆଡ଼େ ଗଲେ? ଫୋନ୍ କରେ ଟିକେ ତାଙ୍କୁ।
ବାବା ସାଙ୍ଗେ ଯିବୁ।
ମୁଇଁ।
ସେପଟେ ଦେଖି ସେଠି ଅଛି, ଯାଇକି କାଢ଼ି।
ମାର୍କେଟରୁ ଆସିଲା ପରେ ଆମେ ଟିକେ ତଳେ ଥିଲୁ। ତ ତଳେ ଝିଅ ଟିକେ ଖେଳୁଥିଲା ତା ସାଙ୍ଗମାନଙ୍କ ସହିତ। ତ ଖେଳି ଖେଳି ସାରିଲା ପରେ ଝିଅକୁ ମୁଁ ଘରକୁ ଆଣି ତାକୁ ଖୁଆଇ ପିଆଇ ଶୁଆଇଦେଲି, କାହିଁକିନା ସେ ବହୁତ ପୂର୍ବରୁ ଖାଇଥିଲା। ତ ତାପରେ ତାକୁ ବି ବହୁତ ଜୋର ନିଦ ଲାଗୁଥିଲା। ସେ ଦିନ ଦୁଇଥର ଶୁଏ, ଆଜି ଥରେ ଶୋଇଛି। ମାନେ ଅଧଘଣ୍ଟା ଅଧ ଅଧଘଣ୍ଟା ଲେଖା ହବ, ଦୁଇଥର ଶୋଇଲେ ତାକୁ ପୁରା ସଫିସିଏଣ୍ଟ ଲାଗେ, ତାକୁ ଭଲ ଲାଗେ। କିନ୍ତୁ ଆଜି ଥରେ ଶୋଇଥିଲା, ସେଥିଲାଗି ତାକୁ ବୋଧେ ଭଲ ଲାଗୁନଥିଲା, ସେ ଖାଲି ଚିଡ଼ଚିଡ଼ା ହେଲା। ତ ସେଥିପାଇଁ ତାକୁ ମୁଁ ଖୁଆଇ ପିଆଇ ଶୁଆଇ ଦେଇ ସାରିଲିଣି। ଏବେ ମୁଁ ଆଜି ତ ମଟନ୍ ହେଇଥିଲା, ଆପଣ ଜାଣିଥିବେ। ତ ଇଏ ତାଙ୍କର ଭାତ ଖାଇଦେବେ। ମୋର କାହିଁକି ଇଚ୍ଛା ହେଉନି, କାହିଁକିନା ମଟନ୍ କାହିଁକି କେଜାଣି ଏବେ କିଛି ଦିନ ହେବ ଖାଇଲାଠୁ ମୋ ଛାତି ଟିକେ ପେନ୍ ହେଉଛି। ତ ସେଥିଲାଗି ମୁଁ ଆଉ ତ ଖାଇବିନି। ମୁଁ ଆଜି ଝିଅ ପାଇଁକି ଅଟା ବନେଇବାକୁ ସବୁ ଭଜା ଭଜିରେ ମୋର ଲାଗି ପଡ଼ିଲି, କାହିଁକିନା ଝିଅ ଶୋଇଛି, ତ ମୋତେ ଟିକେ ସୁବିଧା ହେବ। ତ ସେଥିପାଇଁ ମୋର ଝିଅର ଅଟା ବନେଇବାରେ ବିଜି ଏବେ। ଝିଅର ଏବେ ଅଟା ବନେଇବି। ମାନେ ଏଇନା ସବୁ ଭଜା ଭଜି କଲାବେଳକୁ ବୋଧେ ରାତି 12ଟା ହେଇଯିବ ମୋତେ ଯାହା ଲାଗୁଛି। ଆଜି ଭାଜିବି, ଆଉ ଚୁରି ହେବନି, କାଲି ଚୁରିବି। ଝିଅର ଅଟା ବି ସରିଗଲାଣି। ତ ଆଜିର ଦିନଟା ମୋର ବହୁତ ଭଲରେ କଟିଛି, ସଣ୍ଡେଟା ମୋର ବହୁତ ଭଲରେ କଟିଛି। ଆପଣଙ୍କ ଦିନ କେମିତି କଟିଛି, ପ୍ଲିଜ୍ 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 ମୋତେ କମେଣ୍ଟରେ ବତେଇବେ। ଓ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସେମାନଙ୍କୁ ମୋର ଅନୁରୋଧ କି ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଓ ଯେଉଁମାନେ ବି ମୋ ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ମାନେ ନୋଟିଫିକେସନ୍ ଯେଉଁମାନଙ୍କ ପାଖକୁ ଯାଇ, ଯେଉଁମାନେ ବି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ପ୍ଲିଜ୍ ସେମାନଙ୍କୁ ବି ମୋର ଅନୁରୋଧ କି ପ୍ଲିଜ୍ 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 ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତେବେ ଏବେ ମୁଁ ଚାଲିଲି ମୋର ଝିଅର ଅଟା ବନେଇବା ପାଇଁକି, କାହିଁକିନା ମୋ ଝିଅ ଉପରେ କିଛି ବି ଭରସା ନାହିଁ, କେତେବେଳେ ବି ଉଠିପାରେ। ତ ଏବେ ମୁଁ ଚାଲିଲି। ସମସ୍ତଙ୍କୁ ମୋ ତରଫରୁ ବାଏ ବାଏ, ଶୁଭରାତ୍ରି, ଜୟ ଜଗନ୍ନାଥ।